10 ମାସ ପରେ ଏ ବ୍ରାହ୍ମଣମାନଙ୍କ ଦୁଃଖ ବା ଠାକୁରଙ୍କ ଦୁଃଖ ସରକାର ବା ସ୍ଥାନୀୟ ଆମର ଯେଉଁ ପ୍ରତିନିଧି ଅଛନ୍ତି ଶୁଣିଲେ। ଖୁସି ହେଲୁ ଯେ 28 ତାରିଖରେ ପହଡ଼ ଖୋଲିବ। ସେଥିପାଇଁ ପ୍ରଶାସନ ଆଉ ମନ୍ଦିର ତରଫରୁ ତାଙ୍କର ସବୁ ବ୍ୟବସ୍ଥା କରିଛନ୍ତି। ଆଗେ ପଣ୍ଡାମାନେ ଦର୍ଶନ କରିବେ, ଦ୍ୱିତୀୟରେ ପଞ୍ଚାୟତ ଲୋକ ଦର୍ଶନ କରିବେ, ତୃତୀୟରେ ଭକ୍ତମାନଙ୍କୁ 3 ତାରିଖର ଦିଆଯାଇଛି। 3 ତାରିଖ ଯେଉଁ ଭକ୍ତମାନେ ଆସିବେ, କେମିତି ସୁଚାରୁ ରୂପେ ଦର୍ଶନ କରିବେ, ଠାକୁର ଯେମିତି ଭଲର ଦର୍ଶନ କରି ଭକ୍ତମାନେ ଯିବେ, ଏଥିପାଇଁ ପ୍ରଶାସନମାନଙ୍କୁ ବା ସରକାରକୁ ଆମେ ବହୁତ ନିବେଦନ କରୁଛୁ। ସେମାନେ ରହିକି ସୁଚାରୁ ରୂପେ ଭକ୍ତମାନେ କେମିତି ଯିବେ, ଆସିବେ, ଦର୍ଶନ କରିବେ ବା ଏଠି ଦୋକାନ ବଜାର ଯେମିତି ଆମର ଖୋଲାଖୋଲି ହେଉଥିଲା, ସେମାନେ ବ୍ୟବସାୟ କେମିତି ଖାଇପାରିବେ। କିଛି ନାହିଁ ଏଠି ଖାଇବାକୁ, ପରିବା ରେଟ୍ ଯାହା, ଜିନିଷ ରେଟ୍ ଯାହା, ଭକ୍ତମାନେ ଖାଇପାରିବେନି। ତାଙ୍କ ପାଇଁ କିଛି ବ୍ୟବସ୍ଥା କରିବେ ସୁଚାରୁ ରୂପେ, ଭକ୍ତମାନେ ଯେମିତି ଆସିବେ, ଯିବେ। ଏ ହେଉଛି ବଡ଼ ଖୁସି କଥା। ଏତେ ଦିନ ପରେ ଆମ ଦୁଃଖ ମେଣ୍ଟିଲା, ସରକାର ଆମ ଦୁଃଖ ମେଣ୍ଟିଲେ। ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନ କି କୌଣସି ମନ୍ତ୍ରୀ, ଏମ୍ଏଲ୍ଏ ଏଠି ଆସିଲେନି। ଆଖଣ୍ଡଳମଣି କେମିତି ଥିଲେ, ପଣ୍ଡାମାନେ କେମିତି ଅଛନ୍ତି, ଠାକୁରଙ୍କ ଦୟାରୁ, ଆଖଣ୍ଡଳମଣିଙ୍କ ଦୟାରୁ ସରକାରଙ୍କ ତୁଣ୍ଡ ଖୋଲିଲା। 28 ତାରିଖରେ ଆଖଣ୍ଡଳମଣି ମନ୍ଦିର ଖୋଲିବ।
28 ତାରିଖ, 29 ତାରିଖ ଯେଉଁ ପ୍ରଶାସନ ଡିକ୍ଲେୟାର କରିଛି ଯେ ସେବାୟତମାନେ ଏଠି ଫାଷ୍ଟ ସେବାୟତମାନେ, ସେବାୟତଙ୍କ ପରିବାର, ସେକେଣ୍ଡ ହେଲା କ'ଣ ଚାରି ପଞ୍ଚାୟତ, ଆମର ଚାରି ପଞ୍ଚାୟତ ଯେଉଁ ରହୁଛି ସୁନ୍ଦରପୁର, ଆରଡ଼ି, ନାନ୍ଦପୁର, ଚାରି ପଞ୍ଚାୟତ। ତାପରେ 1, 2 ବନ୍ଦ, 3, 4 କତରୁ ସାଧାରଣ ଦର୍ଶନ। ଯାହା ହଉ, ଏତେ ଦିନ ପରେ, ଦୀର୍ଘ 8-9 ମାସ ପରେ ଠାକୁରଙ୍କ ମନ୍ଦିର ଖୋଲିଥିବାରୁ ସେବାୟତଙ୍କ ମନରେ ଉତ୍ସାହ, ଭକ୍ତଙ୍କ ମନରେ ବି ଉତ୍ସାହ। କୋଭିଡ଼ କଟକଣା ନେଇ, ପ୍ରୋଟୋକଲ୍ ନେଇ ସମସ୍ତେ ଦର୍ଶନ କରିବେ। ମନ୍ଦିର ଭିତରକୁ ଦୀପ, ଫୁଲ, ଭୋଗ ମାନେ ସାଧାରଣ ଲୋକଙ୍କର ଯାଇପାରିବ ନାହିଁ। ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ ରଖିବେ। ଛୋଟ ଛୁଆ, 10 ବର୍ଷରୁ କମ୍ ଛୋଟ ଛୁଆଙ୍କୁ ଏଣ୍ଟ୍ରି ନାହିଁ, ଆଉ 65 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏଣ୍ଟ୍ରି ନାହିଁ। ସମସ୍ତେ ଯିଏ ଯିବେ, କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି, ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ପାଳନ କରିକି ହିଁ ଯିବେ।
ଭଦ୍ରକର ବାବା ଆଖଣ୍ଡଳମଣି ମନ୍ଦିର ଏକ ପ୍ରସିଦ୍ଧ ଶୈବପୀଠ। ଏହି ସମ୍ପ୍ରତି ଆମର ମହାମାରୀ କରୋନାକୁ ଦୃଷ୍ଟିରେ ରଖି ଆସନ୍ତା 28 ତାରିଖ ଅର୍ଥାତ୍ କାଲିଠାରୁ ଆମର ଏହି ମନ୍ଦିର ଗ୍ରେଡ଼େଡ଼ ମ୍ୟାନରରେ ଖୋଲିବାକୁ ଯାଉଛି। ଏଇ 28 ତାରିଖ ଏବଂ 29 ତାରିଖ ଏଇ ଦୁଇଟି ଦିନ ଆମେ ସେବାୟତ ଏବଂ ସେବାୟତମାନଙ୍କ ପରିବାରଙ୍କ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଆମେ ଖୋଲା ରଖିବୁ ଏବଂ 30 ତାରିଖ ଏବଂ 31 ତାରିଖ ଏଇ ଦୁଇଟି ଦିନ ଆରଡ଼ିର ପାଖାପାଖି ଯେଉଁ ଚାରିଗୋଟି ପଞ୍ଚାୟତ ରହିଛି, ତା'ର ଶ୍ରଦ୍ଧାଳୁ ତଥା ସର୍ବସାଧାରଣଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲା ରହିବ। 1 ତାରିଖ, 2 ତାରିଖ ଏଇ ଦୁଇଟି ଦିନ ଯେହେତୁ ନୂତନ ବର୍ଷର ଭିଡ଼କୁ ଦୃଷ୍ଟିରେ ରଖି ତାକୁ ବନ୍ଦ ରଖାଯିବ। କେବଳ ସେଇ ଦୁଇ ଦିନ କେବଳ ଆମର ପାଳିଆ ସେବାୟତ ମନ୍ଦିର ଭିତରେ ସେବା ପୂଜା କରିବେ। 3 ତାରିଖ ଠାରୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ତଥା ଶ୍ରୀଜୀଉଙ୍କ ଦର୍ଶନ ପାଇଁ, ସମସ୍ତ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଆମର ଖୋଲା ରହିବ। ଏହା ସେଥିପାଇଁ ଯେଉଁ ଭକ୍ତମାନେ ଆସିବେ, ସେମାନେ ଆମର ସ୍ୱତନ୍ତ୍ର ବାରିକେଡ଼ର ବ୍ୟବସ୍ଥା କରାଯାଇଛି। ସେ ବାରିକେଡ଼ ଦେଇକରି ଆସିବେ ଏବଂ ଆସିଲା ବେଳେ ସେମାନେ ତାଙ୍କର ମାସ୍କ ବାଧ୍ୟତାମୂଳକ କରାଯାଇଛି ଏବଂ ସେମାନେ ସାନିଟାଇଜ, ଆମେ ସାନିଟାଇଜ କରିବୁ। ମନ୍ଦିର ମଧ୍ୟ ସାନିଟାଇଜ କରାଯାଇଛି। ସାନିଟାଇଜର ସେମାନେ ବ୍ୟବହାର କରିବେ। ମନ୍ଦିର ଭିତରେ ସେମାନେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିବେ ଏବଂ ପୂର୍ବ ଏବଂ ପଶ୍ଚିମ ଦ୍ୱାରରେ ସେମାନେ ପ୍ରସ୍ଥାନ କରିବେ ଏବଂ ମନ୍ଦିର ଭିତରେ ସେମାନେ କୌଣସି ଗହଳି ନକରି ଇମିଡ଼ିଏଟ୍ ଯେମିତି ଡିସ୍ପର୍ସାଲ ହେବେ, ସେଥିପାଇଁ ମଧ୍ୟ ଆମର ପୋଲିସର ବ୍ୟବସ୍ଥା କରାଯାଇଛି। ତା ସହିତ କୌଣସି ବ୍ୟକ୍ତି ଚନ୍ଦନ ଟୋପା, କୌଣସି ସେବାୟତ ବା ଆମର ଯେଉଁମାନେ ପୂଜକ, ସେମାନେ ଚନ୍ଦନ ଟୋପା ବା ସିନ୍ଦୁର ଟୋପା କୌଣସି ଭକ୍ତଙ୍କ ଦେହରେ ଲଗାଇବେ ନାହିଁ। ଏତଦ୍ ବ୍ୟତୀତ ଆମର ସୋସିଆଲ ଡିଷ୍ଟାନ୍ସ ଯେମିତି ମେଣ୍ଟେନ୍ ହୋଇପାରିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ରଖାଯାଇଛି। 10 ବର୍ଷରୁ କମ୍ ଏବଂ 65 ବର୍ଷରୁ ଉର୍ଦ୍ଧ୍ୱ ତଥା ଆମର ଯେଉଁମାନେ ମାନେ କୋମର୍ବିଡ଼ିଟିର ଲକ୍ଷଣ ରହିଛି, ସେମାନଙ୍କୁ ମଧ୍ୟ ଆଲାଉ କରାଯାଉ ନାହିଁ। ଆଉ ଯେଉଁମାନେ କାଶ, ଥଣ୍ଡା, କଫ ଏଇ କୋଭିଡ଼ ଲକ୍ଷଣ ଥିବା ବ୍ୟକ୍ତିମାନଙ୍କୁ ପ୍ରବେଶ ନିଷେଧ କରାଯାଇଛି ଏବଂ ମନ୍ଦିର ଭିତରକୁ ଯେତେବେଳେ ଆସିବେ, ସେମାନେ ଫୁଲ, ଫଳ ବା ଭୋଗ ସାମଗ୍ରୀ କିଛି ନ ଆଣିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି ସେମାନେ ଆଣିବେ, ପାଖରେ ଥିବା ପାତ୍ରରେ ଆମେ ତାକୁ ରଖିଦେବାର ବ୍ୟବସ୍ଥା କରାଯାଇଛି।